ରଘୁ ଚଢ଼େଇ ବାହା ହବାର କିଛି ଦିନ ପରେ ତା ବାପା ମା ମରିଗଲେ। ଏବେ ରଘୁ ଚଢ଼େଇ ତା ସ୍ତ୍ରୀ ଟିକି ଚଢ଼େଇ ଆଉ ତା ଭଉଣୀ ମିନୁ ସହିତ ରହୁଥିଲା। ଘରେ ରୋଜଗାର କରିବା ପାଇଁ ରଘୁ ଚଢ଼େଇ ଏକଲା ଥିଲା। ରଘୁ ଚଢ଼େଇ ଜଙ୍ଗଲ ସାହୁକାର ଚିଲର ରାଇସ୍ ମିଲରେ କାମ କରୁଥିଲା। ଦିନ ରାତି ପରିଶ୍ରମ କରି ରଘୁ ଚଢ଼େଇ ଯେତିକି ପଇସା ରୋଜଗାର କରି ଆଣୁଥିଲା, ସେଇ ପଇସାରେ ସେମାନଙ୍କ ପରିବାର ଚଳୁଥିଲା। ରଘୁ ଚଢ଼େଇର ଭଉଣୀ ମିନୁର ବାହାଘର ବୟସ ମଧ୍ୟ ହୋଇଯାଇଥିଲା। ସେଥିଲାଗି ଦିନେ ଟିକି ଚଢ଼େଇ ତା ସ୍ୱାମୀକୁ କହିଲା, ହଇଟି ଶୁଣୁଛ, ମିନୁର ତ ବାହାଘର ବୟସ ହେଇଗଲାଣି, ଆଉ ବା କେତେ ଦିନ ତମେ ତାକୁ ଘରେ ରଖିବ କହିଲ? ତାର ତ ବାହାଘର କରିବାକୁ ପଡିବ। ସେଥିଲାଗି ତମେ ପଇସା ସଞ୍ଚୟ କର। ମୋ ନଜରରେ ଗୋଟେ ଭଲ ପ୍ରସ୍ତାବ ଅଛି, ତମେ ଯଦି କହିବ ମୁଁ ତାଙ୍କ ଘରୁ ଡାକିବି।
ହଁ ଟିକେ ଚଢ଼େଇ, ସେଇଆ ହିଁ କର। ଆଉ ବା କେତେ ଦିନ ଆମ ଭଉଣୀକୁ ଘରେ ରଖିବା କହିଲ? ତା ବାହାଘର ଯଥାଶୀଘ୍ର ଆମକୁ କରିଦେବାକୁ ପଡିବ।
ହେଲେ ରଘୁ ଚଢ଼େଇ, ଯଦି ସେମାନେ ବାହାଘର ପାଇଁ ରାଜି ହୋଇଯାଆନ୍ତି ଆଉ ଯଥାଶୀଘ୍ର ବାହାଘର କରିବାକୁ କୁହନ୍ତି, ତାହେଲେ ତମେ ତାକୁ ଯୌତୁକ ଦେବା ପାଇଁ ଏତେ ଗୁଡ଼ିକ ପଇସା କୋଉଠୁ ଆଣିବ କହିଲ? ସେଥିଲାଗି ତ ତା ପୂର୍ବରୁ ତମକୁ ପଇସା ସଂଗ୍ରହ କରି ରଖିବାକୁ ପଡିବ।
ବୁଝିଲ ଟିକି ଚଢ଼େଇ, ଆଜି ସାହୁକାରଙ୍କୁ ପଇସା ଉଧାର ପାଇଁ କହିବି। ଯଦି ସାହୁକାର ପଇସା ଉଧାର ଦିଅନ୍ତି, ତାହେଲେ ସେଇ ପଇସାରେ ମୋ ଭଉଣୀର ବାହାଘର କରିଦେବି।
ଏମିତି କହି ରଘୁ ଚଢ଼େଇ ତା କାମରେ ଚାଲିଯାଏ। କାମରୁ ରଘୁ ଚଢ଼େଇ ଘରକୁ ଫେରି ଦେଖେ ତ ତା ଭଉଣୀକୁ ଦେଖିବା ପାଇଁ ପୁଅ ଚଢ଼େଇର ବାପା ମା ସହିତ ପୁଅ ମଧ୍ୟ ଆସିଥିଲା।
ବୁଝିଲୁ ରଘୁ ଚଢ଼େଇ, ତୋ ଭଉଣୀ ଆମକୁ ପସନ୍ଦ ଆସିଛି, ଆମେ ବାହାଘରେ ରାଜି ଅଛୁ। ମୋ ପୁଅ ତ କହୁଛି ଯୌତୁକ ନବ ନାହିଁ, ହେଲେ ତତେ ଧୁମଧାମରେ ଟିକେ ବାହାଘର କରିବାକୁ ପଡିବ, କାରଣ ଆମର ଭିଆଇପି ଗେଷ୍ଟ ମାନେ ଆସିବେ। ଯଦି ତାଙ୍କର ଭଲସେ ପ୍ରଶଂସା ନ କରାଯାଏ, ତାହେଲେ ସେମାନଙ୍କୁ ଭଲ ଲାଗିବ ନାହିଁ।
ଏମିତି କହି ପୁଅ ଚଢ଼େଇ ଘର ଲୋକମାନେ ସେଠାରୁ ଚାଲିଯାଆନ୍ତି।
ଏତେ ଦିନ ପରେ ଗୋଟେ ଭଲ ପ୍ରସ୍ତାବ ଆସିଛି। ଏମିତିକା ପ୍ରସ୍ତାବକୁ ହାତ ଛଡା କରିହବ ନାହିଁ। ନାଇଁ, ମତେ ଯେମିତି ଯାହା କରି ମୋ ଭଉଣୀର ବାହାଘର ସାରିଦବାକୁ ପଡିବ।
କଣ ହେଲା ରଘୁ ଚଢ଼େଇ, ସାହୁକାର ତମକୁ ଉଧାର ଦେବା ପାଇଁ ରାଜି ହେଲେ କି ନାହିଁ?
ନାଇଁ ଟିକେ ଚଢେଇ, ସାହୁକାର ତ ସିଧା ମନା କରିଦେଲେ। ମୁଁ ବା ଆଉ କଣ କହିଥାନ୍ତି ତାଙ୍କୁ କହିଲ?
ଏମିତି କହି ରଘୁ ଚଢ଼େଇ ଜଙ୍ଗଲ ଭିତରକୁ ଚାଲିଯାଏ। ରଘୁ ଚଢ଼େଇ ପଇସା ଯେ କୋଉଠୁ ଆଣିବ ସେଇ ବିଷୟରେ ଚିନ୍ତା କରିଥାଏ।
ଆମ ଜଙ୍ଗଲ ରାଜା ତ ପ୍ରତିଦିନ କିଛି ନା କିଛି ପ୍ରତିଯୋଗିତା କରୁଛନ୍ତି। ଯଦି ମୁଁ ତାଙ୍କ ପ୍ରତିଯୋଗିତାରେ ଜିତିଗଲି, ତାହେଲେ ରାଜା ତ ମତେ ବହୁତ ପଇସା ଦେବେ, ଆଉ ସେଇ ପଇସାରେ ମୁଁ ମୋ ଭଉଣୀର ବାହାଘର କରିଦେବି।
ଏମିତି ଚିନ୍ତା କରି ରଘୁ ଚଢ଼େଇ ପ୍ରତିଯୋଗିତାରେ ଭାଗ ନିଏ। ହେଲେ ରଘୁ ଚଢ଼େଇ ପ୍ରତିଯୋଗିତାରେ ବିଜୟ ହୁଏ ନାହିଁ।
ଶୁଣ ଚଢ଼େଇ ମାନେ, ଆସନ୍ତା କାଲି ଆମ ଜଙ୍ଗଲ ଚଢ଼େଇ ମାନଙ୍କ ଭିତରେ ଗୋଟେ ବଡ ପ୍ରତିଯୋଗିତା ହବାକୁ ଯାଉଛି, 5 କିଲୋ ବିରିୟାନୀ ଖାଇବାର ପ୍ରତିଯୋଗିତା। ଯୋଉ ଚଢ଼େଇ 10 ମିନିଟରେ 5 କିଲୋର ବିରିୟାନୀ ଖାଇଦବ, ତାକୁ ମୁଁ 5 ଲକ୍ଷ ଟଙ୍କାର ଉପହାର ଦେବି। ହେ ଭଗବାନ, ସବୁ ଚାଲିଗଲା। ଏବେ 5 କିଲୋ ବିରିୟାନୀ ମୁଁ ଯେ 10 ମିନିଟରେ କେମିତି ଖାଇବି? ଆଉ ମୋ ହାତରେ କିଛି ନାହିଁ। ଲାଗୁଛି ମୁଁ ଆଉ ମୋ ଭଉଣୀର ବାହାଘର କରିପାରିବି ନାହିଁ।
ମନ ଦୁଃଖ କରି ରଘୁ ଚଢ଼େଇ ନଦୀ କୂଳକୁ ଚାଲିଯାଏ।
ଆଉ କୋଉ ମୁହଁ ନେଇ ମୁଁ ଯେ ଘରକୁ ଯିବି? ଭଉଣୀର ବାହାଘର ନ କରିପାଇଲେ ଜଙ୍ଗଲରେ ତ ମୁହଁ ଟେକି ଚାଲିପାରିବି ନାହିଁ। ତାଠୁ ଭଲ ମୁଁ ଏଇ ନଦୀରେ ଡେଇଁ ମୋ ଜୀବନ ହାରିଦେବି।
ରଘୁ ଚଢ଼େଇ ନଦୀକୁ ଡେଇଁବାକୁ ଯାଉଥିଲା କି ସେଇ ସମୟରେ ରଘୁ ଚଢ଼େଇର ସାମ୍ନାରେ ଗୋଟେ ରାକ୍ଷସ ଚଢ଼େଇ ପ୍ରକଟ ହେଲା। ଆଉ ରାକ୍ଷସ ଚଢ଼େଇ ରଘୁ ଚଢ଼େଇକୁ କହିଲା,
ଆରେ ଏ ଚଢ଼େଇ, ତୁ ଏ କି ଭୁଲ କରିବାକୁ ଯାଉଛୁ? କାହିଁକି ଆତ୍ମହତ୍ୟା କରିବାକୁ ଚାହୁଁଛୁ ତୁ? ରାକ୍ଷସ ଚଢ଼େଇ ଆଜ୍ଞା, ମୋ ସାମ୍ନାରୁ ହଟି ଯାଆନ୍ତୁ। ମୁଁ ଆଉ ମୋ ଜୀବନ ରଖିବାକୁ ଚାହୁଁନି। ଏଇ ନଦୀରେ ମୁଁ ମୋ ଜୀବନ ହାରିଦେବି। ମୋ ପାଖରେ ଆଉ କିଛି ଉପାୟ ନାହିଁ। ମୋ ଭଉଣୀର ବାହାଘର କରିବି ବୋଲି ରାଜାଙ୍କ ପ୍ରତିଯୋଗିତାରେ ଭାଗ ନେଇଥିଲି, ହେଲେ କୌଣସି ପ୍ରତିଯୋଗିତାରେ ମୁଁ ବିଜୟ ହେଲି ନାହିଁ। ଏବେ ତ ମହାରାଜା 5 କିଲୋ ବିରିୟାନୀର ପ୍ରତିଯୋଗିତା ରଖିଛନ୍ତି। ଏତେ ଗୁଡ଼ିକ ବିରିୟାନୀ ଯେ ମୁଁ 10 ମିନିଟରେ କେମିତି ଖାଇବି କହିଲ? ଭାବିଥିଲି ପ୍ରତିଯୋଗିତାରେ ବିଜୟ ହେଲା ପରେ ଯାହା ପଇସା ମିଳିବ, ସେଇ ପଇସାରେ ମୁଁ ମୋ ଭଉଣୀର ବାହାଘର କରିଦେବି। ହେଲେ ଏବେ ତ ମୋ ହାତରେ ଆଉ କିଛି ନାହିଁ। ସେଥିଲାଗି ମୁଁ ମୋ ଜୀବନ ହାରିବାକୁ ଆସିଛି। ଆରେ ଏ ମୂର୍ଖ ଚଢ଼େଇ, ସାମାନ୍ୟ ଏଇ କଥା ଲାଗି ତୁ ତ ଜୀବନ ହାରିବାକୁ ଆସିଛୁ। ଜମା ଚିନ୍ତା କରନି, ବିରିୟାନୀ ପ୍ରତିଯୋଗିତାରେ ମୁଁ ତତେ ସାହାଯ୍ୟ କରିବି। ବହୁତ ଦିନ ହବ ମୁଁ ତ କିଛି ଖାଇନାହିଁ। ଖାଇବା ପାଇଁ ମୁଁ ଏପଟ ସେପଟ ଧାଇଁ ହଉଥିଲି। ହେଲେ ତୁ ତ ଭଗବାନଙ୍କ ରୂପ ନେଇ ମୋ ସାମ୍ନାକୁ ଆସିଲୁ। ମୁଁ ତତେ ବିରିୟାନୀ ଖାଇବାରେ ସାହାଯ୍ୟ କରିବି। ଯେତେବେଳେ ବିରିୟାନୀର ପ୍ରତିଯୋଗିତା ହବ, ମୁଁ ତ ଦେହ ଭିତରେ ପଶିଯିବି ଆଉ ସବୁ ବିରିୟାନୀ ମୁଁ ଖାଇଦେବି। ମୁଁ ବିରିୟାନୀ ଖାଇବି ଆଉ ଟଙ୍କା ତୁ ଧରିବୁ। କଣ କହୁଛୁ, ରାଜି କି ନାହିଁ?
ରାକ୍ଷସର କଥାରେ ରଘୁ ଚଢ଼େଇ ରାଜି ହେଇଗଲା। ଆଉ ତା ପରଦିନ ବିରିୟାନୀ ପ୍ରତିଯୋଗିତା ସମୟରେ ସେ ରାକ୍ଷସ ଚଢ଼େଇଟେ ରଘୁ ଚଢ଼େଇ ଭିତରକୁ ପଶିଗଲା, ଯାହା ଫଳରେ ଗୋଟେ ମିନିଟରେ ରଘୁ ଚଢ଼େଇ ସେ 5 କିଲୋର ବିରିୟାନୀ ଖାଇଦେଲା। ପ୍ରତିଯୋଗିତାରେ ରଘୁ ଚଢ଼େଇ ବିଜୟ ଲାଭ କଲା, ଯାହା ଫଳରେ ମହାରାଜା ରଘୁ ଚଢ଼େଇକୁ 5 ଲକ୍ଷ ଟଙ୍କା ଦେଲେ। ସେଇ ଟଙ୍କାରେ ରଘୁ ଚଢ଼େଇ ତା ଭଉଣୀର ବାହାଘର ଧୁମଧାମରେ କଲା। ଆଉ ରାକ୍ଷସ ଚଢ଼େଇ